ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା ସିବିଆଇ ତଦନ୍ତ ନେଇ ହୋଇଥିବା ଜନସ୍ୱାର୍ଥ ମାମଲା ଖାରଜ ହୋଇଛି। ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ହତ୍ୟା ଘଟଣାକୁ ମାତ୍ର 12 ଦିନ ବିତିଛି। ବର୍ତ୍ତମାନ ମାମଲା ଶୁଣାଣିର ଆବଶ୍ୟକ ନାହିଁ ବୋଲି କୋର୍ଟ କହିଛନ୍ତି। ଏକ ଘରୋଇ ସଂସ୍ଥା ଦ୍ୱାରା କରାଯାଇଥିବା ଆବେଦନକୁ ଆଜି ଖାରଜ କରିଛନ୍ତି ହାଇକୋର୍ଟ। ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା, ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି ମାରି ହତ୍ୟା ଘଟଣାର ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଏହାର ସିବିଆଇ ତଦନ୍ତ ନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା, ଯାହାକୁ ଆଜି ଖାରଜ କରିଛନ୍ତି ହାଇକୋର୍ଟ। ଏ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ହତ୍ୟା ଘଟଣାକୁ ମାତ୍ର 12 ଦିନ ହିଁ ବିତିଛି। ବର୍ତ୍ତମାନ ମାମଲା ଶୁଣାଣିର କୌଣସି ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ଏକ ଘରୋଇ ସଂସ୍ଥା ପକ୍ଷରୁ ଏଭଳି ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରାଯାଇଥିଲା। ସିବିଆଇ ତଦନ୍ତ ପାଇଁ ସମ୍ପୃକ୍ତ ସଂସ୍ଥା ଦାବି କରିଥିଲା, ଯାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। କହିଛନ୍ତି ମାତ୍ର ଦେଢ଼ ସପ୍ତାହ ହେଇଛି ବା 12 ଦିନ ହେଇଛି ବର୍ତ୍ତମାନ ଏ ଘଟଣାକୁ, ଯାହାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ତେଣୁ ବର୍ତ୍ତମାନ ସମୟରେ ଏହାର କୌଣସି ଶୁଣାଣିର ଆବଶ୍ୟକତା ନାହିଁ। ଅଧିକ
ଅଜୟ ଦାସ ଅଛନ୍ତି କଟକ ରିପୋର୍ଟର ଆମ ସହିତ ଫୋନ ଲାଇନରେ, ତାଙ୍କଠାରୁ ଅପଡେଟ୍ ନେବା। ଅଜୟ, ଯେଉଁ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଗୋଟିଏ ଘରୋଇ ସଂସ୍ଥା ଆବେଦନ କରିଥିଲେ, ଆଜି ହାଇକୋର୍ଟ ତାକୁ ଖାରଜ କରିଛନ୍ତି। କାରଣ ସବୁ କ'ଣ ଦର୍ଶାଇଛନ୍ତି ଏବଂ କ'ଣ କହିଛନ୍ତି, କାହିଁକି ଖାରଜ କରାଗଲା?
ଦେଖନ୍ତୁ ଶୁଭଶ୍ରୀ, ଅବିନାଶ, ଯଦି କହିବା ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରି ଉକ୍ତ ସଂସ୍ଥା ଏକ ପିଆଇଏଲ ଦାଖଲ କରିଥିଲେ ହାଇକୋର୍ଟରେ ଏବଂ ହାଇକୋର୍ଟରେ ଆଜି ତାର ପ୍ରଥମ ଶୁଣାଣି ଥିଲା ଏବଂ ହାଇକୋର୍ଟ ଏ ଘଟଣାର ଶୁଣାଣି କରିକି ଗୋଟିଏ କଥା ହୃଦୟଙ୍ଗମ କରିଥିଲେ ଯେ ମାମଲା ଘଟଣା ଘଟିବାକୁ ଆଜି ହେଉଛି 12 ଦିନ ଏବଂ ତଦନ୍ତ ମଧ୍ୟ 11 ଦିନ ହେଲା ଚାଲିଛି ଏବଂ ଯେହେତୁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, ଜଣେ ହାଇକୋର୍ଟଙ୍କର ଅବସରପ୍ରାପ୍ତ ହାଇକୋର୍ଟଙ୍କ ବିଚାରପତିଙ୍କ ତଦାରଖରେ ତଦନ୍ତ ଚାଲିଛି, ତେଣୁ ବର୍ତ୍ତମାନ ଏ ଘଟଣାର ସିବିଆଇ ତଦନ୍ତ ଯୋଉ ଦାବି କରାଯାଇଛି ଜନସ୍ୱାର୍ଥ ମାମଲାରେ ତାର ଆବଶ୍ୟକତା ନାହିଁ ଏବଂ ଏ ଘଟଣା ମାମଲାର ଯେହେତୁ ଆବଶ୍ୟକତା ନାହିଁ ସିବିଆଇ ତଦନ୍ତ ଦାବି ନେଇକି ଶୁଣାଣି, ତେଣୁ ହାଇକୋର୍ଟ କହିଥିଲେ ଏ ମାମଲାକୁ ଆମେ ଅନ୍ତ କରୁଛୁ। ତେଣୁ ଏଇଟା ବର୍ତ୍ତମାନ ବହୁତ ଶୀଘ୍ର ହେଇଯିବ ସିବିଆଇ ତଦନ୍ତ ନେଇକି ହୋଇଥିବା ଆବେଦନ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ଚାଲିଛି ଏବଂ ଯାହା ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାହା ହାଇକୋର୍ଟକୁ ସନ୍ତୁଷ୍ଟ କରିଛି। ତେଣୁ ବର୍ତ୍ତମାନ କହିପାରିବା ଏ ମାମଲାଟି ଆଜି ପ୍ରଥମ ଶୁଣାଣି ତାର ଅନ୍ତ ହେଇଛି। ସିବିଆଇ ତଦନ୍ତ ନେଇକି ଯୋଉ ଦାବି ଉକ୍ତ ସଂଗଠନ କରିଥିଲା ଏବଂ ବା ଆବେଦନ କରିଥିଲା ତାହାକୁ ଖାରଜ କରିଯାଇଛନ୍ତି ମାନ୍ୟବର
ଅଜୟ, ପ୍ରକୃତ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କାହିଁକି ନା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସର ମଧ୍ୟ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆରମ୍ଭ ହୋଇଯାଇଛି। ନାର୍କୋ ଟେଷ୍ଟ ପାଇଁ ତାକୁ ଗୁଜରାଟ ଗାନ୍ଧୀନଗରକୁ ନିଆଯାଉଛି। ଅପରପଟେ ଅନେକ ଗୁଡ଼ିଏ ଟେଷ୍ଟ ଏଠି ମଧ୍ୟ ସରିଛି। ଏ ସବୁ ଦିଗକୁ ଆଲୋଚନା କଲେ ସବୁଆଡୁ ସେ ଗୋଟିଏ ସ୍ୱର ଆସୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ବାଟରେ କରିଛି। ଜଷ୍ଟିସ ଜେପି ଦାସ ମଧ୍ୟ ସେହି ପ୍ରତିକ୍ରିୟା ଦେଇଥିଲେ ନିକଟରେ।
ଶୁଭଶ୍ରୀ, ଆପଣ ଯଦି ପୁରା ଘଟଣାକୁ ଦେଖିବେ ତାହେଲେ ଘଟଣା ଘଟିବାର କେଇ ମିନିଟ ଭିତରେ ପୋଲିସ କାବୁ କରିନେଇଥିଲା ଗୋପାଳ ଦାସକୁ। ପରବର୍ତ୍ତୀ ଅବସ୍ଥାରେ ଘଣ୍ଟେ 2 ଘଣ୍ଟା ଭିତରେ ପୋଲିସର କାର୍ଯ୍ୟାନୁଷ୍ଠାନ ଗୋଟେ ପଟେ ଚାଲିଥିଲା, ସେପଟେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ ଏବଂ ତଦନ୍ତ ନିର୍ଦ୍ଦେଶ ଦେବାର ଆମେ ଦେଖିଥିଲୁ ଗୋଟିଏ ଘଣ୍ଟା ଭିତରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ କଟକ ହେଡକ୍ୱାର୍ଟରରୁ ବାହାରି ଭୁବନେଶ୍ୱର ହୋଇକି ସେମାନେ ଝାରସୁଗୁଡ଼ା ବ୍ରଜରାଜନଗରକୁ ଘଟଣାସ୍ଥଳକୁ ପଳାଇଥିଲେ। ତା ପୂର୍ବରୁ ସାଇଣ୍ଟିଫିକ ଟିମ୍ ସେଠାକାର ଆସିକି ମଧ୍ୟ ତନାଘନା କରିଥିଲା ଏବଂ ଏଠିକାର ଟିମ୍ ପହଞ୍ଚିଲା ପରେ ପୁରା ପ୍ରୋସେସ ଧୀରେ ଧୀରେ ଚାଲିଲା ଏବଂ ତ୍ୱରିତ ଗତିରେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ରେଜିଷ୍ଟର ହାଇକୋର୍ଟକୁ ଲେଖିଲେ ଜଣେ ବିଚାରପତି କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ ତଦନ୍ତ ହେବା ପାଇଁ ଅନୁମତି ଦିଆଯାଉ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଇଲା ପରେ ବିଚାରପତିଙ୍କୁ ମଧ୍ୟ ଦାୟିତ୍ୱ ଗଲା। ଏବଂ ଯାହା ଆମେ ଦେଖୁଛନ୍ତି, ଯେମିତି ଆପଣ କହିଲେ, ପ୍ରଥମେ 4 ଦିନ ରିମାଣ୍ଡ, ପରବର୍ତ୍ତୀ ଅବସ୍ଥାରେ ଆଉ 4 ଦିନ ରିମାଣ୍ଡ, ଏବେ 5 ଦିନ ରିମାଣ୍ଡ ଚାଲିଛି ଏବଂ ସବୁବେଳେ ଅଗ୍ରଗତି ଘଟି ଚାଲିଛି। ଏ ପୁରା ମାମଲାରେ ଗୋଟିଏ ପରେ ଗୋଟିଏ ମାମଲା ନଜରକୁ ଆସୁଛି ବା ସ୍ପଷ୍ଟ ପ୍ରମାଣ ନଜରକୁ ଆସୁଛି। ଗୋପାଳ ମଧ୍ୟ ଅନ୍ୟ ତଥ୍ୟ ବା ରଖିଛି କ୍ରାଇମବ୍ରାଞ୍ଚ ଆଗରେ। ତେଣୁ ହାଇକୋର୍ଟ ମଧ୍ୟ ସେଇଆ ଉପଲବ୍ଧ କଲେ, ଯେହେତୁ 11 ଦିନ ହେଲା ତଦନ୍ତ ହଉଛି ଏବଂ ଗୁଡାଏ ଅଗ୍ରଗତି ମଧ୍ୟ ଏ ମାମଲାରେ ଘଟିଲାଣି ବା ତଦନ୍ତ ପ୍ରକ୍ରିୟାରେ। ତେଣୁ ବର୍ତ୍ତମାନ ଏ ସିବିଆଇ ତଦନ୍ତର ଦାବିର ଯୋଉ ଜନସ୍ୱାର୍ଥ ମାମଲା କରାଯାଇଛି ତାହାର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟଙ୍କ ସେଇଥିପାଇଁ ମାମଲାର ଅନ୍ତ ଘଟାଇଲେ। ଶୁଭଶ୍ରୀ।
ନିଶ୍ଚିତ ଭାବରେ କୌଣସି ଆବଶ୍ୟକତା ନାହିଁ ସିବିଆଇ ତଦନ୍ତର ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଦିଗକୁ ନେଇକି ତଦନ୍ତ କରୁଛି। ଆଜି ଦିବଙ୍ଗତ ନେତା ନବକିଶୋର ଦାସଙ୍କର ଦ୍ୱାଦଶ କ୍ରିୟା ମଧ୍ୟ ରହିଛି, ତେଣୁ ଏହାରି ଭିତରେ ତଦନ୍ତ ଠିକଠାକ ଚାଲିଛି। ସେଥିପାଇଁ ହାଇକୋର୍ଟ ଯେଉଁ ପିଆଇଏଲ୍ ଦାୟର କରାଯାଇଥିଲା ତାକୁ ଖାରଜ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।